ସୁପର 12 ମୁକାବିଲାରେ ଶୀର୍ଷରେ ଥିବା ଭାରତ ସେମିଫାଇନାଲରେ ଝୁଣ୍ଟିଛି। ଇଂଲଣ୍ଡ ହାତରୁ ଶୋଚନୀୟ ପରାଜୟ ସହ ପୁଣି ଥରେ ଭାରତ ଟି20 ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। 2007ରେ ପ୍ରଥମ ଥର ଟି20 ବିଶ୍ୱକପ୍ ଜିତିଥିବା ଭାରତ ଏଯାଏଁ କ୍ରିକେଟର ଏହି ଛୋଟ ଫର୍ମାଟରେ ଚାମ୍ପିୟନ ହୋଇପାରିନାହିଁ। ଆଶା କରାଯାଉଥିଲା, ଚଳିତ ବର୍ଷ ବିଶ୍ୱକପ୍ ଜିତି ଭାରତ ଚାମ୍ପିୟନ ହେବା ମରୁଡ଼ିର ଅନ୍ତ କରିବ। ହେଲେ ଇଂଲଣ୍ଡ ହାତରୁ 10 ୱିକେଟରେ ହାରିବା ପରେ ଭାରତ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଏବେ ନଭେମ୍ବର 13ରେ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 63 ରନ୍ ଏବଂ ବିରାଟ କୋହଲିଙ୍କ 50 ରନ୍ ବଳରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ଆଲେକ୍ସ ହେଲ୍ସଙ୍କ 86 ଏବଂ ବଟଲରଙ୍କ 80 ରନ୍ ଦମଦାର ଇନିଂସ ବଳରେ ମାତ୍ର 16 ଓଭରରେ ବିନା ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ କେଉଁ କାରଣ ପାଇଁ ହାରିଲା ଭାରତ, ଚାଲନ୍ତୁ ଜାଣିବା। ନମ୍ବର 1, ବିଫଳ ହେଲେ ଦୁଇ ଓପନର। ଇଂଲଣ୍ଡ ବିପକ୍ଷରେ ଭାରତୀୟ ଓପନର ପୁଣି ଥରେ ନିରାଶଜନକ ପ୍ରଦର୍ଶନ କରିଥିଲେ। କେଏଲ ରାହୁଲ 5 ବଲରୁ 5 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ରୋହିତ ଶର୍ମା 27 ରନ୍ କରିବା ପାଇଁ 28 ବଲ୍ ଖେଳିଥିଲେ। ଦୁଇ ବ୍ୟାଟ୍ସମ୍ୟାନଙ୍କ ଷ୍ଟ୍ରାଇକ୍ ରେଟ୍ 100ରୁ କମ୍ ରହିଥିଲା, ଯାହାକୁ ଟି20 କ୍ରିକେଟରେ ଭଲ ଆରମ୍ଭ କୁହାଯାଇପାରିବ ନାହିଁ। କାରଣ ପ୍ରଥମ ପାୱାର ପ୍ଲେର 6 ଓଭରରେ ହିଁ ଫାଇଦା ଉଠାଇବାକୁ ପଡିଥାଏ। ମାତ୍ର ଭାରତ ସେମିଫାଇନାଲ ପରି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଏହାର ଫାଇଦା ଉଠାଇ ପାରିନଥିଲା। ପ୍ରଥମ 6 ଓଭରରେ ଦଳ ମାତ୍ର 68 ରନ୍ କରିଥିଲା। ଅପରପକ୍ଷେ ଇଂଲଣ୍ଡ ପ୍ରଥମ 6 ଓଭରରେ 63 ରନ୍ ଯୋଡ଼ିଥିଲା। ନମ୍ବର 2, ବଡ ମଞ୍ଚରେ ବିଫଳ ହେଲେ ସୂର୍ଯ୍ୟ। ସୂର୍ଯ୍ୟକୁମାର ଯାଦବ ଚଳିତ ବିଶ୍ୱକପ୍ରେ ଭାରତ ପାଇଁ ଟ୍ରମ୍ପ କାର୍ଡ ଥିଲେ। ଏପର୍ଯ୍ୟନ୍ତ ସେ ଖ୍ୟାତି ଅନୁଯାୟୀ ବ୍ୟାଟିଂ କରି ଆସିଥିଲେ। ତେବେ ସେମିଫାଇନାଲ ପରି ବଡ ମଞ୍ଚରେ ସେ ଚାପ ସମ୍ଭାଳି ପାରିନଥିଲେ। ମାତ୍ର 14 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଇଂଲଣ୍ଡ ସୂର୍ଯ୍ୟକୁମାରଙ୍କ ପାଇଁ ଖାସ୍ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲା। ଇଂଲଣ୍ଡ ବୋଲର ସୂର୍ଯ୍ୟକୁ ପୁରା ଇନିଂସରେ ଦ୍ରୁତ ବୋଲିଂ କରିନଥିଲା। ଧୀମା ବୋଲିଂ କରି ସୂର୍ଯ୍ୟଙ୍କ ବ୍ୟାଟ୍ ଉପରେ ଅଂଶକୁ ଲଗାଇବାକୁ ଚେଷ୍ଟା କରିଥିଲା। ଆଉ ବଡ ସଟ୍ ଖେଳିବାକୁ ଯାଇ ତରବରିଆ ଭାବେ ଆଉଟ୍ ହୋଇଯାଇଥିଲେ ସୂର୍ଯ୍ୟକୁମାର ଯାଦବ। ସେ ଆଦିଲ ରସିଦଙ୍କ ବଲରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ନମ୍ବର 3, କମାଲ କରିପାରିଲେନି ବୋଲର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 63 ରନ୍ ଏବଂ ବିରାଟ କୋହଲିଙ୍କ 50 ରନ୍ ବଳରେ 6 ୱିକେଟ୍ ହରାଇ ଭାରତ 168 ରନ୍ କରିଥିଲା। ସଭିଙ୍କ ନଜର ଭାରତୀୟ ବୋଲରଙ୍କ ଉପରେ ରହିଥିଲା, କିନ୍ତୁ ଭାରତୀୟ ବୋଲର କମାଲ ଦେଖାଇ ପାରିନଥିଲେ। କୌଣସି ବୋଲର ପାୱାର ପ୍ଲେରେ ଗୋଟିଏ ୱିକେଟ୍ ହାସଲ କରିପାରିନଥିଲେ। ନା ଅକ୍ଷର ପଟେଲ ଏବଂ ଅଶ୍ୱିନୀଙ୍କ ଯୋଡ଼ି କାମ ଦେଲା, ନା କିଛି ରଣନୀତି। ଅତି ଦୟନୀୟ ପ୍ରଦର୍ଶନ କରିଥିଲେ ଭାରତୀୟ ବୋଲର। ନମ୍ବର 4, ବଟଲର ହେଲ୍ସଙ୍କ ଧମାକେଦାର ବ୍ୟାଟିଂ। 169 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ଇଂଲଣ୍ଡ ଦଳର ଦୁଇ ଓପନର ଆଲେକ୍ସ ହେଲ୍ସ ଏବଂ ଅଧିନାୟକ ଜୋସ୍ ବଟଲର ଦୃଢ ବ୍ୟାଟିଂ କରିଥିଲେ। ନିଜର ଖ୍ୟାତି ଅନୁସାରେ ବ୍ୟାଟିଂ କରି ଦୁଇ ବ୍ୟାଟ୍ସମ୍ୟାନ ଭାରତୀୟ ବୋଲରକୁ ନିର୍ମମ ପ୍ରହାର କରିଥିଲେ। ପ୍ରତିପକ୍ଷ ବୋଲରକୁ କୌଣସି ସୁଯୋଗ ବି ଦେଇନଥିଲେ। ବଟଲର 39 ବଲରୁ 9 ଚୌକା ଏବଂ 3 ଛକା ବଳରେ 80 ରନ୍ ଏବଂ ଆଲେକ୍ସ ହେଲ୍ସ 47 ବଲରୁ 4 ଚୌକା ଏବଂ 6 ଛକା ସହ 86 ରନ୍ର ଅପରାଜିତ ଇନିଂସ ଖେଳି ଦଳକୁ ଅବିଶ୍ୱସନୀୟ ବିଜୟ ଦେଇଛନ୍ତି। ନମ୍ବର 5, ଇଂଲଣ୍ଡର ଶାଣିତ ବୋଲିଂ। ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ଇଂଲଣ୍ଡର ବୋଲର ରଣନୀତି ଅନୁଯାୟୀ ଭଲ ବୋଲିଂ କରିଥିଲେ। ଇଂରେଜ ବୋଲର ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ହାତ ଖୋଲିବାର ସୁଯୋଗ ଦେଇନଥିଲେ। ଫଳରେ ରନ୍ ଗତି ବଢାଇବା ଚକ୍କରରେ ଭାରତୀୟ ବ୍ୟାଟର ବଡ ସଟ୍ ମାରିବା ପ୍ରୟାସରେ ଆଉଟ୍ ହୋଇଥିଲେ। କ୍ରିସ୍ ଜୋର୍ଡାନ ଏବଂ ସାମ୍ କୁରନଙ୍କୁ ଛାଡି ସମସ୍ତ ବୋଲର ମାପଚୁପ ବୋଲିଂ କରି ଅଧିକ ରନ୍ ବ୍ୟୟ କରିନଥିଲେ। ଏଠାରୁ ହିଁ ଇଂଲଣ୍ଡ ବିଜୟର ମୂଳ ଦୁଆ ପକାଇଥିଲା। ତେବେ ଆପଣଙ୍କ ମତରେ ଆଜି ଭାରତ ହାରିବାର ମୁଖ୍ୟ କାରଣ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।